କଟକଣା ଭିତରେ ଖୋଲିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ଜିଲ୍ଲା ପ୍ରଶାସନ ସହ ଆଲୋଚନା ପରେ ଆଜି ଖୋଲିଛି ମନ୍ଦିର। ସକାଳୁ ସକାଳୁ ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳ 6ଟାରୁ ଦିନ 11:30 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଦର୍ଶନ ପାଇଁ ଦୁଇଟି ପର୍ଯ୍ୟାୟରେ ଅନୁମତି ଦିଆଯାଇଛି। ହେଲେ ପ୍ରତି ସପ୍ତାହର ସୋମବାର ଦିନ ସାନିଟାଇଜ୍ ପାଇଁ ମନ୍ଦିର ବନ୍ଦ ରହିବ। ମନ୍ଦିର ମୁଖ୍ୟ ଗମ୍ଭୀରା ଭିତରକୁ ପ୍ରବେଶ ନିଷେଧ ଥିବାବେଳେ ଭିତରକୁ କେହି ବି ପ୍ରସାଦ, ଫୁଲ, ଦୀପ, ଧୂପ ନେଇ ଯାଇପାରିବେ ନାହିଁ। ଜିଲ୍ଲାର ଅନ୍ୟ ଧର୍ମାନୁଷ୍ଠାନ ମଧ୍ୟ କୋଭିଡ ଗାଇଡଲାଇନ୍ ଭିତରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ମନ୍ଦିର ଖୋଲିବା ପରେ କିଭଳି ରହିଛି ସେଠାରେ ମାହୋଲ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ।
ପାଖାପାଖି 3 ମାସ ପରେ ମା ସମଲେଶ୍ୱରୀଙ୍କର ମନ୍ଦିର ଖୋଲିଛି। ଆଜି ସକାଳ 6ଟାରୁ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ କରୁଛନ୍ତି। ତେବେ ଇଏ ରହୁଛି ସମଲେଶ୍ୱରୀ ମନ୍ଦିର ପରିସର ଦୃଶ୍ୟ। ଟିକେ ଅଛନ୍ତି କିଛି ଶ୍ରଦ୍ଧାଳୁ, ଟିକେ ପଚାରିବା। ମ୍ୟାଡ଼ାମ, 3.5 ମାସ ପାଖାପାଖି ହେଇଯିବ ସମୟ ପରେ ମନ୍ଦିର ଖୋଲିଛି, କେମିତି ଅନୁଭୂତି କରୁଛନ୍ତି? କାହିଁକିନା ଦୀର୍ଘ ଦିନ ହେଲା ମାଙ୍କର ଦର୍ଶନ କରିପାରୁନଥିଲେ, କ'ଣ କହିବେ?
ମାଙ୍କ ଦର୍ଶନ କରିକି ବହୁତ ଖୁସିର ଅନୁଭବ ହେଉଛି। ଏତିକି ଦିନ ପରେ ଦେଖିଲା ପରେ ଗୋଟେ ଭିତରୁ ଗୋଟେ ଅନ୍ୟ ଅଲଗା ପ୍ରକାର ଅନୁଭୂତି ହେଉଛି।
କ'ଣ ପ୍ରାର୍ଥନା କରିବା ଆଗାମୀ ଦିନ ପାଇଁ?
ପ୍ରଥମେ ଯେମିତି ଚାଲୁଥିଲା ସେହିପରି ଚାଲୁ, ମାନେ ମନଟା ଶାନ୍ତି ହେବ। କିନ୍ତୁ ମାର ଗୋଟେ ସେକେଣ୍ଡର ଦର୍ଶନ ବି କିନି ବହୁତ ଦୁର୍ଲଭ ଆଜ୍ଞା। ସେଇଟା ଆମେ ଚାହୁଁଛୁ କି ମାର ଦର୍ଶନ ହଉ ସଦାବେଳେ।
ଯେହେତୁ ମଙ୍ଗଳବାର ଦିନରେ ଆଜି ମନ୍ଦିର ଖୋଲୁଛି, ମଙ୍ଗଳବାର ମାଙ୍କର ଯେଉଁ ଦର୍ଶନ ଗୋଟେ ସ୍ୱତନ୍ତ୍ରତା ରହିଥାଏ, ତେବେ ଶ୍ରଦ୍ଧାଳୁ କ'ଣ କହୁଛନ୍ତି ଯେ କ'ଣ ମନସ୍କାମନା ପାଇଁ ଆପଣ କ'ଣ କହୁଛନ୍ତି? ତାପରେ ଯେହେତୁ ଫୁଲ ଫଳ ପ୍ରସାଦ ଭିତରକୁ ନୈବେଦ୍ୟ ନେବା ମନା, ବାହାରେ ଦୀପ ଜାଳୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ ଯେତିକି ଖୁସି ରହିଛି ସେତିକି ଦୁଃଖ ମଧ୍ୟ ରହୁଥିବ।
ଏଇଟା ମାର କରୁଣା, ଯେହେତୁ ଆଜ ମଙ୍ଗଳବାର ମାର ଦିନ ହେ, ଆଜିର ଦିନ ମନ୍ଦିର ଖୋଲିଛେ। ମୁଇଁ ଯାହା ଆଶା କରୁଛେ, ମାନେ ଏ କରୋନାଟା ଆଉ ବେଶୀ ଦିନ ତିଷ୍ଠି ନାଇଁ ପାରେ। କାଁ କରି ବୋଲିକି ଆଜି ମାର ଦିନେ ଯଦି ମନ୍ଦିର ଖୋଲବାଟା କମ୍ ବଡ଼ ଜିନିଷ ନୁହେଁ। ଆଉ ଏ 3 ମାସ ପରେ ମନ୍ଦିର ଖୋଲିଲା ହେଲେ ଭକ୍ତମାନେ ଯେନ୍ ଦୁଃଖ ମନେ କରୁଥିଲେ, ଆଜି ମାଆଙ୍କେ ସିଧା ଦେଖିକରି ମାନେ ତାଙ୍କର ଦୁଃଖ ଗୁହାରି ଯେନ୍ ଜଣାବା କଥା ଜଣାଉଛନ୍, ଆଉ ଭକ୍ତମାନେ ବହୁତ ଖୁସି ଅଛନ୍। ଆଉ ଆମେ ବି ମାନେ ଭକ୍ତର ସାଙ୍ଗେ ସାଙ୍ଗେ ଆମେ ବହୁତ ଖୁସି ଅଛୁଁ, ଯେହେତୁ ଭକ୍ତର ଲାଗି ଆମେ ଆଉ କାଁ କରି ଭକ୍ତ ଯଦି ନାଇଁ ହେବେ ଆମେ ଦର୍ଶନ କରାମୁ କାହାକେ? ଭକ୍ତ ଯେନ୍ ଖୁସିରେ ଦର୍ଶନ କରି ଯାଉଛନ୍, ଆମକୁ ବହୁତ ଖୁସି ଲାଗୁଛି।
ସନ୍ଧ୍ୟାରେ କ'ଣ ନୀତିକାନ୍ତି ରହିଛି? ଯେହେତୁ ଆପଣଙ୍କ ମହାଆଳତୀ ଥାଏ, ସନ୍ଧ୍ୟା ଆଳତୀ ଥାଏ, କ'ଣ?
ଆମର ଯେନ୍ତା ସବୁଦିନ ଯେନ୍ତା ନୀତିକାନ୍ତି ଚଲିଛେ, ଭୋର 5 ବଜେ ଆଳତି ହଉଛେ, ଦିନ 12 ବଜେ ଭୋଗ ଲାଗୁଛେ, ସନ୍ଧ୍ୟା 8 ବଜେ ସନ୍ଧ୍ୟା ଆଳତି ହଉଛେ, ରାତି 9 ବଜେ ଅନ୍ନ ଭୋଗ ଲାଗୁଛେ। ଆମରଟା ଏଇଟା 8 କଲେ 12 ମାସେ ମରବାର ତକ ଚାଲିଥିବା ଏଇଟା ଏଇ ନୀତି ନିୟମଟା।
ନିଶ୍ଚିତ ଭାବରେ ଇଏ ରହୁଛି ଯେଉଁ ପ୍ରବେଶ ଦ୍ୱାର, କିନ୍ତୁ ପ୍ରବେଶ ଦ୍ୱାରକୁ ବର୍ତ୍ତମାନ ପ୍ରସ୍ଥାନ ଦ୍ୱାର କରାଯାଇଛି ଏଇଥିପାଇଁ ଯେ ଯେହେତୁ କୋଭିଡ ଗାଇଡ଼ଲାଇନ୍ କିଭଳି ଭାବରେ ପାଳନ ହୋଇପାରିବ, ଲୋକେ ଏଇ ରାସ୍ତା ଦେଇ ବାହାରକୁ ଯାଉଛନ୍ତି, ଦର୍ଶନ ପରେ ଜଣେ ପରେ ଜଣେ ସମସ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉଛି। ସେଠି ପୋଲିସ ପ୍ରଶାସନ ମଧ୍ୟ ତାର କର୍ତ୍ତବ୍ୟ କରୁଛି ଏବଂ ସାମାଜିକ ଦୂରତା ରକ୍ଷା କରିକି କେମିତି ସମସ୍ତେ ଦର୍ଶନ କରିପାରିବେ ଏବଂ ଭିତରକୁ ଯେମିତି ଭୋଗ ରାଗ ନୈବେଦ୍ୟ କିଛି ନେବା ପାଇଁ ବାରଣ ରହିଛି, କେବଳ ଦର୍ଶନ ପାଇଁ ଯେହେତୁ ଅନୁମତି ମିଳିଛି ପ୍ରଥମ ପର୍ଯ୍ୟାୟରେ। କେତେ ଖୁସି ଲାଗୁଛି ମାଆଙ୍କୁ ପ୍ରଥମ ଥର ଆଜି ସକାଳ 6ଟା ପରେ ଆଜି ଆପଣ ଦର୍ଶନ ପାଇଛନ୍ତି?
ଆକ୍ଚୁଆଲି ଆଜି ବହୁତ ଦିନ ପରେ ମାଆଙ୍କ ଦର୍ଶନ କରିକି ଆଖିରୁ ସତ କହିବି ଲୁହ ବାହାରିଗଲା। ଅନେକ ଦିନ ହେଲାଣି ଆମେ ଅପେକ୍ଷାରେ ଥିଲୁ କେମିତି ନେଇକି ଆସିବୁ। ଯେହେତୁ 10 ବର୍ଷରୁ କମ୍ ଆସିପାରିବେନି, ତେଣୁ ଝିଅଙ୍କୁ ଆଣିନି, ଆମେ ଦର୍ଶନ କଲୁ, ଆଜି ବହୁତ ଭଲ ଲାଗିଲା, ଆତ୍ମା ଶାନ୍ତି ହେଲା।
ନିଶ୍ଚିତ ଭାବରେ ଆମେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ଯେମିତି ନେଉଥିଲୁ ଯେ ସମସ୍ତେ ଗୋଟେ ଭାବବିହ୍ୱଳ ହୋଇପଡ଼ୁଛନ୍ତି, କାହିଁକିନା ଦୀର୍ଘ ଦିନ ପରେ ମାଆଙ୍କର ଦର୍ଶନ ପାଉଛନ୍ତି ଏବଂ ଯାହା ଗାଇଡ଼ଲାଇନ୍ ଆସିଛି ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ମାସ୍କ ପରିଧାନ କରି କେବଳ କିଛି କ୍ଷଣ ପାଇଁ ମାଆଙ୍କୁ ଦର୍ଶନ କରୁଛନ୍ତି, କାହିଁକିନା ସେଠି ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ଯେଉଁ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କିଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେବ ଏବଂ ଲୋକେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେ ନେଇ ପୁରାପୁରି ବ୍ୟବସ୍ଥା ହେଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।